ମାତ୍ର 15 ମିନିଟ୍ରେ ରେଡ଼ି ହେଇଯାଉଥିବା ଏହି ସୁପର ଟେଷ୍ଟି ହେଲ୍ଦି ଖାଇବାଟି କେମିତି କ'ଣ ମୁଁ ବନେଇଛି, ଚାଲନ୍ତୁ ଦେଖିବା। ଗୋଟେ ଗିନା ନଡ଼ିଆ କୋରା ଆଉ ଗୋଟେ ଗିନା ଛେନାକୁ ନେଇଛି ଆଉ ଏଇଠି ସୁଜି ଆଉ ବିରିର ବ୍ୟାଟରଟାକୁ ରେଡ଼ି କରିଛି। ବ୍ୟାଟର ବି ଏଇଠି ପୁରା ରେଡ଼ି ହେଇଯାଇଛି। ସେଇଥିରେ ଆମେ ଏଡ଼୍ କରିବା ଗୁଡ଼। ଯାହାକୁ ପସନ୍ଦ ଚିନି ଏଡ଼୍ କରିପାରିବେ, କିନ୍ତୁ ମୋତେ ପସନ୍ଦ ଗୁଡ଼, ସେଥିଲାଗି ମୁଁ ଗୁଡ଼ ଏଡ଼୍ କରିଛି। ଆଉ ଅଧା ଘଣ୍ଟା ରେଷ୍ଟ ଲାଗି ଛାଡ଼ିଦେବା, ଗୁଡ଼ଟା ଯେହେତୁ ମେଲ୍ଟ ହେବ। ତାପରେ ପ୍ୟାନ୍ରେ ଟିକେ ଗୁଡ଼କୁ ଦେବା ଆଉ ହାଲକା ଡ୍ରାଏ କରିକି ଭାଜିଦେବା ରଖିଥିବା ନଡ଼ିଆ କୋରାକୁ। ଆମକୁ ହାଲକା ଭାଜିବାର ଅଛି, ଜମାରୁ କଡ଼କ ଭାଜିବାର ନାହିଁ। ନଡ଼ିଆ କୋରା ବର୍ତ୍ତମାନ ଆମର ହେଇଗଲାଣି ରେଡ଼ି। ସେଇ ପ୍ୟାନ୍ରେ ଆମେ ରଖିଥିବା ଛେନାକୁ ବି ଭାଜିଦେବା, କାହିଁକିନା ଛେନାର ପାଣି ଯାକ ଶୁଖିବାର ନିହାତି ଦରକାର। ସେଥିରେ ଆମେ ଏଡ଼୍ କରିବା ଟିକେ ଗୁଡ଼। ଗୁଡ଼ ଆଡ଼୍ ହେଇସାରିଲା ପରେ, ହାଲକା ଛେନାକୁ ଭାଜି ସାରିଲା ପରେ ଆମେ କାଢ଼ିଦେବା। ନଡ଼ିଆ କୋରା ଆଉ ଛେନା ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ତାପରେ କଡ଼େଇରେ ଦେବା ଦେଶୀ ଗୁଆ ଘିଅ। ଅଧା ଘଣ୍ଟା ପରେ ଆମର ବିରି ଆଉ ସୁଜିର ବ୍ୟାଟରଟା ବି ପରଫେକ୍ଟଲି ରେଡ଼ି ହେଇଯାଇଛି। ଲେୟାର ବାଇ ଲେୟାର ଆମେ କଡ଼େଇରେ ଦେବା। ବର୍ତ୍ତମାନ 15 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 15 ମିନିଟ୍ ପରେ ଆମର ହେଇଯାଇଛି ପୁରା ରେଡ଼ି। ଆପଣମାନେ ତାକୁ ଗରମ ଗରମ କାଟିକି ଖାଇପାରିବେ, ନହେଲେ ଥଣ୍ଡା ହେଇସାରିଲା ପରେ କାଟିକି ଖାଇପାରିବେ। ବହୁତ କମ୍ ଟାଇମ୍ରେ ହେଇଯାଉଥିବା ଏହିପରି ସୁପର ଟେଷ୍ଟି ହେଲ୍ଦି ନାସ୍ତାଟି ଆପଣମାନେ ସକାଳେ ୟା ସନ୍ଧ୍ୟାରେ ବନେଇକି ଖାଇପାରିବେ।